ପ୍ରତ୍ୟେକ ଗଛର ବୃଦ୍ଧି ଏବଂ ବିକାଶ ଏବଂ ତା ସହିତ ଅଧିକ ଗଛର ଫୁଲ ଫଳ ଆସିବା ପାଇଁ ପୃଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର ଖାଦ୍ୟର ପରିଚାଳନା ନିର୍ଭର କରିବାକୁ ପଡ଼ିଥାଏ। ସାଧାରଣତଃ ଏହା ହରମୋନ୍ ଦ୍ୱାରା ପରିଚାଳିତ ହୋଇଥାଏ। ହରମୋନ୍ ଗଛ ଦ୍ୱାରା କ୍ଷରିତ ହେଉଥିବା ଏକ ଜୈବିକ ପଦାର୍ଥ, ଯାହାକି ଅଳ୍ପ ମାତ୍ରାରେ କ୍ଷରିତ ହୋଇଥାଏ। ଏହି ହରମୋନ୍ ଗଛର ବୃଦ୍ଧି ଘଟାଇବା ସହିତ ଜୈବ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିଥାଏ। କେତେକ କାରଣରୁ ଏହି ହରମୋନ୍ ଗୁଡ଼ିକ ଠିକ୍ ସମୟରେ ଏବଂ ଠିକ୍ ମାତ୍ରାରେ ଗଛରେ କ୍ଷରଣ ହୋଇନଥାଏ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବଜାରରୁ କିଛି କୃତ୍ରିମ ହରମୋନ୍ ଆଣିକି ବ୍ୟବହାର କରିଥାଉ। ତେଣୁ ଆସନ୍ତୁ ଏବେ ଜାଣିବା ବଜାରରେ ମିଳୁଥିବା ଏ ସବୁଠାରୁ ଶସ୍ତା ଏବଂ ଲୋକପ୍ରିୟ କୃତ୍ରିମ ହରମୋନ୍, ଯାହାକି ପ୍ଲାନୋଫିକ୍ସ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ହରମୋନ୍ ପ୍ଲାନୋଫିକ୍ସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବାୟର କମ୍ପାନୀର ପ୍ଲାନୋଫିକ୍ସ ହରମୋନ୍, ଏ ହରମୋନ୍କୁ ଚାଷୀ ଭାଇ ଅଳ୍ପ ବହୁତ ନିହାତି ଜାଣିଥିବେ। ଆମେ ସାଧାରଣତଃ ଗଛର ବୃଦ୍ଧି ପାଇଁ, ଅଧିକା ଫୁଲ ଫଳ ଆସିବା ପାଇଁ ଏ ହରମୋନ୍କୁ ଆମେ ବ୍ୟବହାର କରିଥାଉ। ଇଏ ହେଉଛି ସେ ପ୍ଲାନୋଫିକ୍ସ ହରମୋନ୍। ଏହାର ରାସାୟନିକ ନାମ ହେଉଛି ଆଲଫା ନାଫଥାଇଲ୍ ଏସେଟିକ୍ ଏସିଡ୍ 4.5% SL। ଏହା ଏକ PGR ବା ପ୍ଲାଣ୍ଟ ଗ୍ରୋଥ୍ ହରମୋନ୍। ଏହାକୁ ଆମେ ସାଧାରଣତଃ ଏଇ ପ୍ଲାନୋଫିକ୍ସ ହରମୋନ୍ ସାଧାରଣତଃ ଲାବୋରେଟୋରୀରେ ପ୍ରସ୍ତୁତ ହୋଇଥାଏ, ସେଥିପାଇଁ ଏହାର ଦାମ ଟିକେ ବଜାରରେ କମ୍ ହୋଇଥାଏ। ଯେତେବେଳେ ଆମେ ଏଇ ହରମୋନ୍କୁ ପ୍ରୟୋଗ କରିବା, ଏହାକୁ ଯେତେବେଳେ ଅଳ୍ପ ମାତ୍ରାରେ ପ୍ରୟୋଗ କରିବା, ଅଳ୍ପ ମାତ୍ରାରେ ପ୍ରୟୋଗ କଲେ ଇଏ ଗଛରେ ଅଧିକ ଫୁଲ ଫଳ ଆସିଥାଏ, ଫୁଲର ରଙ୍ଗ ଠିକ୍ ରଖିଥାଏ ଏବଂ ଫଳ ସାଇଜ୍ ବଡ଼ ହୋଇଥାଏ, ଫୁଲ ଫଳ କଷି ଝଡ଼ି ନଥାଏ। କିନ୍ତୁ ବେଳେବେଳେ ଚାଷୀ ଭାଇ କ'ଣ କରନ୍ତି, ଟିକେ ଲୋଭର ବଶବର୍ତ୍ତୀ ହେଇ ଏହି ହରମୋନ୍କୁ ଅଧିକା ପରିମାଣରେ ବ୍ୟବହାର କରିଥାନ୍ତି। ଯଦି ଏହି ହରମୋନ୍କୁ ଆମେ ଅଧିକା ପରିମାଣରେ ବ୍ୟବହାର କରିବା, ତାହେଲେ ଗଛର କ୍ଷତି ହୋଇଥାଏ। ଗଛର କ୍ଷତି ହୋଇଥାଏ ଅର୍ଥାତ୍ ଗଛରୁ ଫୁଲ ଝଡ଼ି ଯାଇଥାଏ ଏବଂ ଫୁଲ ଫଳ ଠିକ୍ରେ ରହିନଥାଏ ଏବଂ ପତ୍ର ମଧ୍ୟ ପୋଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଏହାକୁ ନିର୍ଦ୍ଦିଷ୍ଟ ଅନୁମୋଦିତ ପରିମାଣର ନିର୍ଦ୍ଦିଷ୍ଟ ସମୟରେ ଆମେ ତାକୁ ବ୍ୟବହାର କରିବା ଦରକାର ଅଛି। ଏବଂ ୟାକୁ ହରମୋନ୍ ଆମେ ସାଧାରଣତଃ ଉପରଓଳି ସମୟରେ ସ୍ପ୍ରେ କରିବା, ସକାଳ ସମୟରେ କିମ୍ବା ଦ୍ୱିପହର ସମୟରେ ୟାକୁ ସ୍ପ୍ରେ କରିବା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଇଏ ଗଛରେ ପ୍ରୟୋଗ କରିବା ମାତ୍ରେ ବହୁତ ଜଲ୍ଦି କାମ ଦେଖାଇଥାଏ, ଅର୍ଥାତ୍ ଇଏ ବହୁତ ଆକ୍ସନ୍, ବହୁତ କ୍ୱିକ୍ ଆକ୍ସନ୍ ଦେଖାଇଥାଏ। ମାଟି ଓଦା ରହିବା ଦରକାର ଅଛି। ଯଦି ମାଟି ଓଦା ନାହିଁ, ତାହେଲେ ଆମେ ପ୍ରଥମେ ଜଳସେଚନ କରିବା, ତାପରେ ଯାଇ ହରମୋନ୍କୁ ଆମେ ସ୍ପ୍ରେ କରିବା। ଯେତେବେଳେ ଫସଲରେ ପାଣିର ଅଭାବ ରହିଥିବ ଏବଂ ଅଧିକା ଖରା ହୋଇଥିବ, ସେହି ସମୟରେ ପତ୍ରର ଡେମ୍ଫ କିମ୍ବା ଫଳର ଡେମ୍ଫରେ ଆବସିସିକ୍ ଏସିଡ୍ ଗୋଟେ ସୃଷ୍ଟି ହୋଇଥାଏ, ତା ସହିତ ଇଥାଇଲିନ୍ ଗ୍ୟାସ୍ ମଧ୍ୟ ସୃଷ୍ଟି ହୋଇଥାଏ, ଯାହାଫଳରେ ପତ୍ର ଝଡ଼ି ଯାଇଥାଏ, ଫଳ ମଧ୍ୟ ଝଡ଼ି ଯାଇଥାଏ। ଯଦି ଆମେ ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ଏଇ ଆବସିସିକ୍ ଏସିଡ୍ ଏବଂ ଇଥାଇଲିନ୍ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ତାର ପରିମାଣଟା କମ୍ ହୋଇଯାଇଥାଏ। ଠିକ୍ ସେପରି ବାଇଗଣ ଯେତେବେଳେ ଆମେ ଚାଷ କରୁଛେ, ବାଇଗଣ ଶେଷ ସମୟରେ ବାଇଗଣ ସାଧାରଣତଃ ମଞ୍ଜିଆ ହୋଇଯାଇଥାଏ ଏବଂ ଏଇ ମଞ୍ଜିଆ ନ ହେବା ପାଇଁ ଆମେ ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରିପାରିବା। ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କଲେ ବାଇଗଣ ମଞ୍ଜିଆ ହୋଇନଥାଏ, ତା ସହିତ ବାଇଗଣ ମଧ୍ୟ ସଫ୍ଟ ରହିଥାଏ ବା କଅଁଳିଆ ରହିଥାଏ, ତାପରେ ମାର୍କେଟରେ ଭଲ ଦରରେ ବିକ୍ରି ହୋଇଥାଏ। ଠିକ୍ ସେହିପରି ଟମାଟୋ ଏବଂ ତରଭୁଜ ଫାଟିଯିବା ଏକ ବଡ଼ ସମସ୍ୟା। ତରଭୁଜ, ଟମାଟୋ, ଓଲକୋବି, ଗାଜର ଏସବୁ ଫାଟିଯିବା ଏକ ବଡ଼ ସମସ୍ୟା, ଯାହାକି ମାର୍କେଟରେ ଠିକ୍ରେ ବିକ୍ରି ହୋଇପାରିନଥାଏ। ଯଦି ଆମେ ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ପ୍ଲାନୋଫିକ୍ସ ହରମୋନ୍ ଫସଲରେ ସୁଗାର ଲେଭେଲକୁ କମାଇ ଦେଇଥାଏ ଏବଂ ତା ଫଳରେ ଏ ଯେଉଁ ଫାଟିବା ବା କ୍ରାକିଂ ହେବା ସମସ୍ୟା ଦୂର ହୋଇଯାଇଥାଏ। ପ୍ଲାନୋଫିକ୍ସ ହରମୋନ୍କୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଗଛର ଫୁଲ ଫଳ ସଂଖ୍ୟା ବୃଦ୍ଧି ହୋଇଥାଏ। ତା ଛଡ଼ା ଫୁଲ କଢ଼ି, ଫୁଲ ଫଳ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ, ଫଳର ଆକାର ବୃଦ୍ଧି ହୋଇଥାଏ ଏବଂ ଫଳ ଚିକ୍କଣ ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଏ ପ୍ଲାନୋଫିକ୍ସ ହରମୋନ୍କୁ ଆମେ କେତେ ମାତ୍ରାରେ ପ୍ରୟୋଗ କରିବା? ଫସଲର ପ୍ରକାର ଏବଂ ଫସଲର ଅବସ୍ଥା ଅନୁସାରେ ଆମ ପ୍ଲାନୋଫିକ୍ସ ହରମୋନ୍ର ପରିମାଣକୁ ଅଳ୍ପ କିମ୍ବା ଅଧିକା କରିପାରିବା। ପ୍ଲାନୋଫିକ୍ସ ହରମୋନ୍କୁ ସାଧାରଣତଃ ଆମେ 4.5 ଲିଟର ପାଣିରେ 1 ml ହିସାବରେ ଆମେ ସ୍ପ୍ରେ କରିବା ଦରକାର ଅଛି, ଆଉ ୟାକୁ ଅପରାହ୍ନ ସମୟରେ ଆମେ ସ୍ପ୍ରେ କରିବା ଦରକାର ଅଛି। ପ୍ଲାନୋଫିକ୍ସ ହରମୋନ୍କୁ 15 ଦିନ ଅନ୍ତରେ ସର୍ବାଧିକ ଦୁଇଥର, ଗୋଟେ ଥର ସ୍ପ୍ରେ କରିପାରିବା ଫୁଲ ଆସିବା ପୂର୍ବରୁ କିମ୍ବା ଫୁଲ ସମୟରେ, ଆଉ ଗୋଟେ ତାର 15 ଦିନ ପରେ କିମ୍ବା 20 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା। ଦୁଇଥରରୁ ଅଧିକା ଆମେ ସ୍ପ୍ରେ କରିବା ନାହିଁ। ପ୍ଲାନୋଫିକ୍ସ ହରମୋନ୍କୁ ଯେତେବେଳେ ଆମେ ସ୍ପ୍ରେ କରିଥାଉ, ଇଏ ତୁରନ୍ତ କାମ ଦେଖାଇଥାଏ। ସେଥିପାଇଁ ସବୁବେଳେ ମାଟି ଓଦା ଥିବ କିମ୍ବା ଜଳସେଚନ କରି ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରନ୍ତୁ। ପ୍ଲାନୋଫିକ୍ସ ହରମୋନ୍ ସବୁ ପ୍ରକାର କୀଟନାଶକ ଏବଂ କବକନାଶକ ସହ ମିଶି ପାରିଥାଏ, କିନ୍ତୁ ଆମେ କବକନାଶକ ଏବଂ କୀଟନାଶକ ସହିତ ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରିବା ନାହିଁ। ଆମେ ତାକୁ ଅଲଗା ଭାବେ ଯଦି ସ୍ପ୍ରେ କରିବା, ଭଲ କାମ ଦେଖାଇଥାଏ। ତେଣୁ କୀଟନାଶକକୁ ଆଗ ସ୍ପ୍ରେ କରନ୍ତୁ, ତାର 3 ଦିନ ପରେ ପ୍ଲାନୋଫିକ୍ସ ହରମୋନ୍କୁ ସ୍ପ୍ରେ କରିପାରିବା। ଏହା ପ୍ଲାନୋଫିକ୍ସ ହରମୋନ୍କୁ ଏକୁଟିଆ ସ୍ପ୍ରେ କଲେ ଏ ନିଶ୍ଚିନ୍ତ ଭାବେ ଭଲ ଫଳ ଦେଖାଇଥାଏ। ପ୍ଲାନୋଫିକ୍ସ ହରମୋନ୍କୁ କେଉଁ କେଉଁ ଫସଲ ଆମେ ସ୍ପ୍ରେ କରିପାରିବା? ପ୍ଲାନୋଫିକ୍ସ ହରମୋନ୍କୁ କପା, ଚିନାବାଦାମ, ଲଙ୍କା, ଟମାଟୋ, ବାଇଗଣ ପରି ପନିପରିବାରେ ଏବଂ ଆମ୍ବ, ଅମୃତଭଣ୍ଡା ଏବଂ ସପୁରୀରେ ଫସଲରେ ଏହାକୁ ଆମେ ସ୍ପ୍ରେ କରିପାରିବା। ପ୍ଲାନୋଫିକ୍ସ ହରମୋନ୍କୁ କେଉଁ ସମୟରେ, କେଉଁ ଫସଲରେ ଓ କେତେ ପରିମାଣରେ ଆମେ ସ୍ପ୍ରେ କରିପାରିବା। କପା ଫସଲ ଅଧିକ ଅମଳ ପାଇଁ ଆମେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିଥାଉ। କପା ଫସଲରେ ଆମର ଫସଲର 45 ଦିନରେ 4.5 ଲିଟର ପାଣିରେ 1 ml ହିସାବରେ ଆମେ ସ୍ପ୍ରେ କରିଥାଉ। ସେହିପରି ଗଛ ହେବାର 60ରୁ 75 ଦିନ ବେଳକୁ ଆଉ ଥରେ ଆମେ ସ୍ପ୍ରେ କରିପାରିବା, ଯାହାକି 4.5 ଲିଟର ପାଣିରେ 2 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେହିପରି ଚିନାବାଦାମ ଫସଲରେ ଆମେ ଫୁଲ ହେଉଥିବା ସମୟରେ, ଚିନାବାଦାମ ଫସଲରେ ଫୁଲ ହେଉଥିବା ସମୟରେ 4.5 ଲିଟର ପାଣିରେ ପ୍ଲାନୋଫିକ୍ସକୁ 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଫୁଲ ଫୁଟିବାର 30 ଦିନ ପରେ ଆଉ ଥରେ ମଧ୍ୟ ସେପରି 4.5 ଲିଟର ପାଣିରେ 1 ml ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆମର ପନିପରିବା ଫସଲ ଯେପରି ଲଙ୍କା, ବାଇଗଣ ଏବଂ ବିଲାତି ବାଇଗଣରେ ଫୁଲ ଆସିବା ସମୟରେ ପ୍ରଥମ ସ୍ପ୍ରେ କରିବା, ତା'ର 20ରୁ 30 ଦିନ ପରେ ଆଉ ଥରେ ସ୍ପ୍ରେ କରିବା 4.5 ଲିଟର ପାଣିରେ 1 ml ହିସାବରେ। ଠିକ୍ ସେପରି ଆମ୍ବ ଫସଲରେ ଆମ୍ବ ବଉଳ ଆସିବା ପୂର୍ବରୁ ଥରେ ଏବଂ ତା'ର 20ରୁ 25 ଦିନ ପରେ ଆଉ ଥରେ ଆମେ ସ୍ପ୍ରେ କରିପାରିବା। ଆମ୍ବ ବଉଳ ଆସିବା ପୂର୍ବରୁ 4.5 ଲିଟର ପାଣିରେ 1 ml ହିସାବରେ ଉପରଓଳି ସମୟରେ ଆମେ ସ୍ପ୍ରେ କରିପାରିବା ଏବଂ ତା'ର 20ରୁ 30 ଦିନ ପରେ 4.5 ଲିଟର ପାଣିରେ 2 ml ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ସେହିପରି ଫୁଲ ଆସିବା ପୂର୍ବରୁ ଥରେ ଏବଂ ଅମଳ ହେବାର 15 ଦିନ ପୂର୍ବରୁ ସପୁରୀ ଫସଲରେ ଆମେ 4.5 ଲିଟର ପାଣିରେ 1 ml ହିସାବରେ ଆମେ ପ୍ଲାନୋଫିକ୍ସ ହରମୋନକୁ ସ୍ପ୍ରେ କରିପାରିବା। ଆଜି ଆପଣଙ୍କର ପ୍ରଶ୍ନ ପଚାରିଛନ୍ତି ଅସିତ ରଞ୍ଜନ ଜେନା, ମୋହିତନଗର ହାଇବ୍ରିଡ୍ ଗୁଆମଞ୍ଜି କଟକରେ କେଉଁଠାରେ ମିଳିବ, ଯାହା ଆମେ ଚାରା ପ୍ରସ୍ତୁତ କରି 1 ଏକର ଜମିରେ ଲଗାଇ ପାରିବୁ? ଏହାକୁ ଆପଣ ଚାହିଁଲେ ୱେଷ୍ଟବେଙ୍ଗଲର ମୋହିତନଗରରୁ ଯାଇ ଆଣିପାରିବେ। ସେଇଠୁ ଆପଣ ଏ ଗୁଆକୁ ସେଇଠୁ ସଂଗ୍ରହ କରି ଆଣିପାରିବେ ଏବଂ ତାକୁ ମଞ୍ଜିକୁ ଯଦି ଚାରା ପକାଇକରି ଗଛ କରିବେ, ଆପଣଙ୍କୁ ବହୁତ କମ୍ ରେଟ୍ରେ ପଡ଼ିବ। ସେ ମୋହିତନଗରରେ ଏ ଗୁଆ କିଣିବା ପାଇଁ ପାଖାପାଖି ଗୁଆ ପ୍ରତି 10ରୁ 12 ଟଙ୍କା ହିସାବରେ ପଡ଼ୁଛି ଏବଂ ଟ୍ରାନ୍ସପୋର୍ଟେସନ୍ ଆଉ 3 ଟଙ୍କା ପଡ଼ିଲେ ଆପଣ 15 ଟଙ୍କା ହିସାବରେ ପଡ଼ିବ। ଏବଂ ତାକୁ ଆପଣ ଚାରା କରି ଲଗାଇଲେ ଅତି ବେଶୀରେ ଗୋଟିଏ ଚାରା 20ରୁ 25 ଟଙ୍କା ଭିତରେ ଆପଣ ପାଇପାରିବେ, କିନ୍ତୁ ମାର୍କେଟରୁ ଚାରା କିଣିଲେ ଆପଣ 50 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ତେଣୁ ମୋହିତନଗର ଯାଇ ସେଠୁ ଆପଣ ଗୁଆକୁ ସଂଗ୍ରହ କରି ଆଣିପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।